ଜିତୁ ଜିତୁ ମୁଖ୍ୟମନ୍ତ୍ରୀ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ ଭଜନଲାଲ ଶର୍ମା। ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଛନ୍ତି ଭଜନଲାଲ। ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ତିନି ରାଜ୍ୟ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପିର ଏକା ଫର୍ମୁଲା। ବୋରୱେଲ ଭିତରେ ପଡ଼ିଲା ଶିଶୁ। ସମ୍ବଲପୁର ରେଙ୍ଗାଲି ନିକଟ ଲାରିପାଲିରେ ବୋରୱେଲରେ ପଡ଼ିଛି ଶିଶୁ। ଉଦ୍ଧାର ପାଇଁ ଚାଲିଛି ପ୍ରୟାସ। ଜେସିବି ସାହାଯ୍ୟରେ ପାଖରେ ଗାତ ଖୋଳି ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଚଳାଇଛି ଉଦ୍ୟମ। ପଡ଼ିଥିବା ଶିଶୁଟି ନବଜାତ ହୋଇଥିବା ସନ୍ଦେହ। ରାଜଧାନୀର କାନ୍ଥ ବାଡ଼ରେ ଟୁଲେଟ୍ ଲେଖିଲେ ଫାଇନ୍। ବେଆଇନ ଭାବେ ବିଜ୍ଞାପନ ଦେଇଥିବା ତିନି ଜଣଙ୍କଠାରୁ 1.5 ଲକ୍ଷ ଫାଇନ୍ ଆଦାୟ କଲା ବିଏମ୍ସି। ସମ୍ପୃକ୍ତ ସଂସ୍ଥା ନାଁରେ ଏତଲା। ବିଜ୍ଞାପନ ଦେଇ ଲୋକଙ୍କୁ ଠକେଇ କରୁଥିବା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଆୟକର ରେଡ୍ ପରେ ଏବେ ଘାଣ୍ଟିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଲାଙ୍ଗୀରରେ 7 ଦିନର ଲଗାତାର ରେଡ୍ ପରେ IT ଟିମ୍ର ଅପରେସନ ଶେଷ। ମିଳିଥିବା ଶହ ଶହ କୋଟି ଟଙ୍କାର ଉତ୍ସ କେଉଁଠି, ଚେର ଖୋଜିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଲାଙ୍ଗୀରରେ IT raid ଓ ଶହ ଶହ କୋଟି ଟଙ୍କା ଜବତ ନେଇ କଂଗ୍ରେସକୁ ମୋଦିଙ୍କ କଟାକ୍ଷ। ସୋସିଆଲ ମିଡିଆରେ ପୋଷ୍ଟ କରି କାଳ୍ପନିକ ଡକାୟତି ଓ ପ୍ରକୃତ ଡକାୟତର ଦେଲେ ଉଦାହରଣ। ଦେଖିଲେ 70 ବର୍ଷ ଧରି ଲୁଟ୍ କରିବାରେ ମାହିର କଂଗ୍ରେସ। ଜେଲ୍ରୁ ବାହାରିବା ପରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନକୁ ନେଇ ବଡ଼ବଡ଼ିଆଙ୍କ ଛନକା। କହିଲେ, କୋର୍ଟରେ ଦାଖଲ କରିବି ସବୁ ତଥ୍ୟ ପ୍ରମାଣ। କାହାର ଗୁମର ଖୋଲିବେ କି ଅର୍ଚ୍ଚନା? ଜେଲ୍ରୁ ବାହାରିବା ପରେ ଆଜି ଦେଲେ ଆଇନ ପରୀକ୍ଷା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମକୁ ଆସୁଥିବାର ସୂଚନା ଦେଲେ ମୋହନ ମାଝୀ। ପରେ ପରେ ଅମିତ ଶାହ ଓ ଜେପି ନଡ୍ଡା ମଧ୍ୟ ଆସିବେ ଓଡ଼ିଶା। ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ଚୋରଙ୍କ କଡ଼ା ଚ୍ୟାଲେଞ୍ଜ। ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି। ଏକାଥରେ ମଞ୍ଚେଶ୍ୱରର ଏକ ଆପାର୍ଟମେଣ୍ଟରୁ ପାଞ୍ଚଟି ଫ୍ଲାଟରୁ ଚୋରି। ଲକର ଭାଙ୍ଗି ନେଇଗଲେ ଟଙ୍କା, ସୁନା।